ନମସ୍କାର ବନ୍ଧୁଗଣ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ପ୍ରତ୍ୟେକ ଜିନିଷ ରଖିବାର ଏକ ସ୍ୱତନ୍ତ୍ର ଦିଗ ରହିଛି, ଯେମିତିକି ପୂର୍ବ ଏବଂ ଉତ୍ତର ଦିଗ ଘଣ୍ଟା ରଖିବା ପାଇଁ ଉପଯୁକ୍ତ ଦିଗ ଭାବରେ ବିବେଚନା କରାଯାଏ। ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ଘଣ୍ଟା ରହେ ନାହିଁ। ତେବେ ଏହି ଦୁଇଟି ଦିଗ ଅର୍ଥାତ୍ ପୂର୍ବ ଏବଂ ଉତ୍ତର ଦିଗ କାନ୍ଥରେ କାହିଁକି ଘଣ୍ଟା ଟଙ୍ଗାଯାଏ, ତାହାର କାରଣ କଣ ଜାଣିବାକୁ ସମସ୍ତେ ଆଗ୍ରହୀ। ଏହାର କାରଣ ହେଉଛି ଦେବତାଙ୍କ ଦିଗ ପୂର୍ବ ଏବଂ ଉତ୍ତର ଦିଗ। ତେଣୁ ଏହି ଦିଗରେ ଘଣ୍ଟା ରଖିଲେ କିମ୍ବା ଚାହିଁଲେ ଆମ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପଡ଼ିବ। ମୃତ ବ୍ୟକ୍ତିଙ୍କ ଫଟୋକୁ ଦକ୍ଷିଣ ଦିଗରେ ଲଗାଯିବା ଉଚିତ, ଯେମିତି ମୁଖ ଉତ୍ତରକୁ ରହିବ। ଦକ୍ଷିଣ ଦିଗ ପିତୃଙ୍କ ଦିଗ ହୋଇଥାଏ। ସେହିଭଳି ପିତୃଙ୍କୁ ତର୍ପଣ ଦେବା ସମୟରେ ମୁଖ ଦକ୍ଷିଣ ଦିଗକୁ ରହିବା ଉଚିତ, କିନ୍ତୁ ଠାକୁର ପୂଜା ସମୟରେ ମୁଖ ସର୍ବଦା ଉତ୍ତର ଦିଗକୁ ରହିବା ଉଚିତ। ଯଦି କୌଣସି ଫଟୋରେ ମୃତ ବ୍ୟକ୍ତିଙ୍କ ସହିତ ଜୀବିତ ବ୍ୟକ୍ତି ମଧ୍ୟ ଅଛନ୍ତି, ତେବେ ଏହାକୁ ଦକ୍ଷିଣ ଦିଗରେ ନ ଲଗାଇ ପୂର୍ବ କିମ୍ବା ଉତ୍ତର ଦିଗରେ ଲଗାନ୍ତୁ। ଏହି ଦୁଇଟି ଦିଗ ଶୁଭ ହୋଇଥିବାରୁ ସମ୍ପର୍କ ମଧ୍ୟ ମଜବୁତ ହୋଇଥାଏ। ଏହା ବ୍ୟତୀତ ପରିବାରର ସଦସ୍ୟଙ୍କର ମଧ୍ୟ ଉନ୍ନତି ହୋଇଥାଏ। ଘରେ ଟିଭି ଥିଲେ ତାହାକୁ ସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗର କାନ୍ଥରେ ଲଗାନ୍ତୁ, ଯାହାଦ୍ୱାରା ଟିଭି ଦେଖୁଥିବା ବ୍ୟକ୍ତିକୁ ସେହି ଦିଗର ସବୁ ସକାରାତ୍ମକ ଶକ୍ତି ପ୍ରାପ୍ତ ହେବ। ଦକ୍ଷିଣ ଏବଂ ପଶ୍ଚିମ ଦିଗରୁ ନକାରାତ୍ମକତା ମିଳିଥାଏ। ଡ୍ରେସିଂ ଟେବୁଲକୁ ମଧ୍ୟ ଆପଣ ପୂର୍ବ କିମ୍ବା ଉତ୍ତର ଦିଗରେ ରଖିବା ଉଚିତ। ଗୃହର ଦେବୀ ମାତା ବୃନ୍ଦାବତୀଙ୍କ ମୁଖ ସର୍ବଦା ପଶ୍ଚିମ ଦିଗକୁ ରହିଥାଏ, କିନ୍ତୁ ଅନ୍ୟ ସମସ୍ତ ଦେବଦେବୀଙ୍କ ମୁଖ ପୂର୍ବ ଦିଗକୁ ହୋଇଥାଏ। ଏହା ବ୍ୟତୀତ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ପୂର୍ବ ଦିଗକୁ ମୁଖ କରି ପୂଜା କରିବା ଉଚିତ। କେବଳ ପଶ୍ଚିମମୁଖୀ ହନୁମାନ ଯଦି ପଶ୍ଚିମକୁ ମୁଖ କରି ବସନ୍ତି, ତେବେ ସେ ଶୁଭ ଫଳ ଦେଇଥାନ୍ତି। ମାତା କାଳୀ ଏବଂ ମାତା ଦୁର୍ଗାଙ୍କ ମୁଖକୁ ଦକ୍ଷିଣ ଦିଗକୁ ରଖାଯାଏ, କିନ୍ତୁ ଘରେ ମାତା କାଳୀ ଏବଂ ଦୁର୍ଗାଙ୍କୁ ପୂର୍ବ ମୁଖା କରି ବସାଇ ପାରିବେ। ଠାକୁରଙ୍କୁ ପୂର୍ବ ମୁଖା ରଖି ନିଜେ ପଶ୍ଚିମ କିମ୍ବା ଉତ୍ତରକୁ ମୁଖ କରି ପୂଜା କଲେ ତାହା କିଛି ବି କ୍ଷତି କରେ ନାହିଁ, ବରଂ ଭଲ ଫଳ ପ୍ରାପ୍ତ ହୋଇଥାଏ। କିନ୍ତୁ ଭୋଜନ ସମୟରେ ଉତ୍ତର ଦିଗକୁ ମୁଖ କରି ଖାଦ୍ୟ ଗ୍ରହଣ କରିପାରିବେ, କିନ୍ତୁ ଭୁଲରେ ବି ଦକ୍ଷିଣ ଏବଂ ପଶ୍ଚିମ ଦିଗକୁ ମୁଖ କରି ଭୋଜନ କରନ୍ତୁ ନାହିଁ। ଉତ୍ତର ଦିଗକୁ ମୁଖ କରି କେହି ଶୁଅନ୍ତି ନାହିଁ। ପୂର୍ବ ଦିଗକୁ ମୁଣ୍ଡ କରି ଶୋଇଲେ ଜ୍ଞାନ ବଢିଥାଏ, ଶରୀର ସୁସ୍ଥ ରହେ ଏବଂ ଆୟୁଷ ବୃଦ୍ଧି ହୋଇଥାଏ। କିନ୍ତୁ ପଶ୍ଚିମକୁ ମୁଣ୍ଡ କରି ପୂର୍ବକୁ ଗୋଡ କରି ଭୁଲରେ ବି ଶୁଅନ୍ତୁ ନାହିଁ, କାରଣ ପଶ୍ଚିମ ଦିଗ ପ୍ରେତ ଦିଗ ଅଟେ। ବନ୍ଧୁଗଣ, ଯଦି ଏହି ଭିଡିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।